ମାଲକାନଗିରି ଜିଲ୍ଲାରେ ଶିଶୁ ବିକ୍ରି ଅଭିଯୋଗ। ମାତ୍ର ୨ଦିନର ନବଜାତ ଶିଶୁପୁତ୍ରକୁ ବିକ୍ରି କରୁଥିବା ବେଳେ ମଧ୍ୟସ୍ଥିଙ୍କଠାରୁ ଉଭୟ ମା ଏବଂ ଶିଶୁକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ଖଇରପୁଟ ବ୍ଲକ ଦୁମାଲିଗୁଡ଼ା ଗାଁର ଜଣେ ମହିଳାଙ୍କର ପୂର୍ବରୁ ଦୁଇଟି କନ୍ୟା ସନ୍ତାନ ଥିବାବେଳେ ୨ଦିନ ତଳେ ଆଉ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଗର୍ଭବତୀ ହେବା ପରେ ଜଣେ ସମ୍ପର୍କୀୟଙ୍କ ଘରେ ସେ ୩ ମାସ ରହିଥିଲେ। ୨ଦିନ ତଳେ ସେଠାରେ ହିଁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହେଲେ ସ୍ୱାମୀ ତାଙ୍କୁ ଆଉ ଗ୍ରହଣ କରୁନଥିବା ବେଳେ ୩ ସନ୍ତାନଙ୍କୁ କେମିତି ପାଳିବେ ଭାବି ଏକ ସ୍ୱେଚ୍ଛାସେବୀ ସଂସ୍ଥାର ରୋଷେଇଆ ସଂଯୁକ୍ତା ପାଳଙ୍କ ସହ ଆଲୋଚନା କରିବା ପରେ ଖଇରପୁଟର ଏକ ଦମ୍ପତିଙ୍କୁ ପୁତ୍ର ସନ୍ତାନ ବିକ୍ରି କରିବା ଲାଗି ସ୍ଥିର କରିଥିଲେ। ହେଲେ ଟଙ୍କା ଦେବାନେବା ଚାଲିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ସେଠାରେ ପହଞ୍ଚି ଉଭୟ ମା ଏବଂ ଶିଶୁକୁ ଉଦ୍ଧାର କରିଛନ୍ତି। ଘଟଣା ସମ୍ପର୍କରେ ମାଥିଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ମା ଏବଂ ଶିଶୁକୁ ସ୍ୱଧାର ଗୃହରେ ରଖାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି।
ଗତକାଲି ଆମର 1098କୁ ଏକ କଲ୍ ଆସିଥିଲା। ସେଇ କଲ୍କୁ ଆଧାର କରି ମୁଁ ମୋର ଟିମ୍କୁ ପଠେଇଥିଲି ଏବଂ ସେଇଟା ମଧ୍ୟ ଆମେ କେସ୍ ଇନକ୍ୱାରି କରିଛୁ ଏବଂ ଆମେ ଯେଉଁ ସ୍ପଟ୍ରୁ ତାଙ୍କୁ ରେସ୍କ୍ୟୁ କଲୁ, ସେଠି ମା ଏବଂ ତାଙ୍କର ପିଲା ଉଭୟ ଥିଲେ ଏବଂ ସେମାନଙ୍କୁ ରେସ୍କ୍ୟୁ କରି ଆମର ମାଥିଲି ପୋଲିସ ଷ୍ଟେସନରେ ତାର ଗୋଟେ କେସ୍ ବି ଆମେ ଫାଇଲ୍ କରିଛୁ ତାର ତଦନ୍ତ ପାଇଁ।
ଡେଲିଭରି ସେ କେଉଁଠି ହେଇଥିଲା, ଛୁଆକୁ କାହାକୁ ବିକ୍ରି କରିଥିଲେ, ମୁଁ ସେ କଥା କିଛି ଜାଣିନି। ମୋତେ ସନ୍ଧ୍ୟା 6ଟା ଆଉଥରେ କଲ୍ ଆସିଲା, ମୋତେ କହିଲେ ଆଉ ଟିମ୍ ସବୁ ଆସିଛନ୍ତି, ଖଇରପୁଟ ଯାଇଛନ୍ତି ସେ ଛୁଆକୁ ଆଣିବାକୁ, ଖଇରପୁଟରେ ଛୁଆ ବିକ୍ରି ହେଇଛି, ଛୁଆକୁ ଆଣିବାକୁ ଯାଇଛନ୍ତି, ତମେ ଥାନା ସାମ୍ନାରେ ଆସି ଠିଆ ହୁଅ, ଆମେ ଆସି ପହଞ୍ଚୁଛୁ। ମୁଁ ଯାଇ ଥାନା ସାମ୍ନାରେ ଯାଇ ଠିଆ ହେଇଛି, ରାତି 8:30 ଯାକ ମୁଁ ଠିଆ ହେଇଛି। ତାପରେ ସେ ଛୁଆକୁ ଖଇରପୁଟରୁ ଯାଇ ଆଣିଲେ, ମେଡ଼ିକାଲରେ BCG ଦେଲେ, OPV ଦେଲେ, ହେପାଟାଇଟିସ୍ ବି ଦେଲେ। ତାପରେ ଛୁଆକୁ ଧରି ଆସିଲେ, ଯାହା ଘରେ ସେ ଲେଡ଼ିସ୍ ଥିଲେ ତାଙ୍କ ଘର ପାଖକୁ ଛୁଆକୁ ଧରି ଆସିଲେ।
ନାଇଁ, ସେ କିଛି ଝିଅ ମା ଯାଇକି ଝିଅ ତାଙ୍କ ଘରେ ରହିଥିଲା ସାର୍, ଛୁଆକୁ ଧରିକି ତାଙ୍କ ଘରେ ଯାଇକି ରହିଥିଲା, କିନ୍ତୁ ବିକ୍ରି ଫିକ୍ରି କିଛି ବି ହେଇନାହିଁ ସାର୍। ଖାଲି ମା ଛୁଆ ଯାଇକି ତାଙ୍କ ଘରେ ରହିଥିଲେ, ମାନେ ଛୁଆ ବଡ଼ ହେଲା ପରେ ଦେଇଥାନ୍ତା ନା କ'ଣ କରିଥାନ୍ତା ପରେ ଡିସାଇଡ୍, କିଛି ହେଇନାହିଁ ସାର୍, ବିକ୍ରି ଫିକ୍ରି କିଛି ନାହିଁ ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ସହଯୋଗୀ ରଞ୍ଜିତ ଶାହ ଆମ ସହିତ ରହୁଛନ୍ତି। ରଞ୍ଜିତ, ଇଏ ଦ୍ୱିତୀୟ ପ୍ରତିକ୍ରିୟା କାହାର ରହିଥିଲା, ଯିଏ ମାନିବାକୁ ନାରାଜ ଯେ ପିଲା ବିକ୍ରି ହୋଇନାହିଁ, ସେମାନେ ତାଙ୍କ ଘରେ ଯାଇ ଆଶ୍ରୟ ନେଇଥିଲେ ବା ରହିଥିଲେ?
ମଧୁ ଦେଖନ୍ତୁ, ଏଇ ଯୋଉ ଦ୍ୱିତୀୟ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ସିଏ ହେଉଛନ୍ତି ମଧ୍ୟସ୍ଥ, ଯିଏକି ଏକ ସ୍ୱେଚ୍ଛାସେବୀ ସଂଗଠନରେ ରୋଷେଇଆ ଭାବେ କାର୍ଯ୍ୟ କରନ୍ତି। ଖଇରପୁଟ ବ୍ଲକ ଅଧୀନରେ ସେଠାରେ ଏକ ସ୍ୱେଚ୍ଛାସେବୀ ସଂସ୍ଥା ରହିଛି ଏବଂ ସେଠାରେ ସେ କାମ କରନ୍ତି। ସେଇ ଯୋଉ ମଧ୍ୟସ୍ଥ କରୁଥିଲେ ଶିଶୁଟିକୁ ବିକ୍ରି କରିବା ପାଇଁ 10,000 ଟଙ୍କାରେ ଡିଲ୍ ହେଇ ସାରିଥିଲା, 500 ଟଙ୍କା ଅଗ୍ରିମ ମଧ୍ୟ ସେ ନେଇଥିଲେ ଏବଂ 9,500 ଟଙ୍କା ସେ ପରବର୍ତ୍ତୀ ସମୟରେ ଦେଇଥାନ୍ତେ। ଯେତେବେଳେ ଟଙ୍କାର ଲେନଦେନ ଚାଲୁଥିଲା, ଠିକ ସେତିକି ବେଳେ ଯୋଉ ଜିଲ୍ଲା ଶିଶୁ ସୁରକ୍ଷା କମିଟି ସେଠାରେ ମାଡ଼ି ବସିଥିଲେ ଏବଂ ଉଭୟ ଶିଶୁ ଓ ମାକୁ ସେଠାରୁ ଉଦ୍ଧାର କରିଥିଲେ। କିନ୍ତୁ ଏହା ଏକ ଅଭାବନୀୟ ଘଟଣା। ଦେଖନ୍ତୁ, ପେଟ ପାଇଁ ଜଣେ ଆଦିବାସୀ ମହିଳା ତାଙ୍କର ଶିଶୁ ପୁତ୍ରକୁ ଯୋଉ ବିକ୍ରି କରିବା ଘଟଣା, ଏହା ଏକ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ। ଯେହେତୁ ଦେଖନ୍ତୁ
ସନ୍ତାନ ଏବଂ ଖଇରପୁଟର ଏକ ଦମ୍ପତି ଯାହାଙ୍କର ଦୀର୍ଘ ବର୍ଷ ଧରି ସନ୍ତାନ ହେଉନଥିଲା, ସେମାନେ ଏଇ ଯୋଉ ଶିଶୁ ପୁତ୍ରଟିକୁ କିଣିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଯୋଉ ସବିତା ବାଟେ ତାଙ୍କର ଯୋଉ ଶିଶୁ ପୁତ୍ରଟିକୁ ସେମାନେ ନେବା ପାଇଁ ସେମାନେ ଇଚ୍ଛା କରିଥିଲେ ଏବଂ ମଧ୍ୟସ୍ଥ କରିଥିଲେ ଯେ ସଂଯୁକ୍ତା ପାଲ ଯିଏ, ସେ ମଧ୍ୟସ୍ଥ କରିଥିଲେ ଏକ ସ୍ୱେଚ୍ଛାସେବୀ ସଂସ୍ଥାର ରୋଷେଇଆ, ଏବଂ ମଧ୍ୟସ୍ଥ କରିବା ପରେ ସେ ଶିଶୁଟିକୁ ଦେଇଥାନ୍ତେ, କିନ୍ତୁ ଠିକ ସେତିକି ସମୟରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ମାଡ଼ି ବସିକି ଶିଶୁଟିକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଯୋଉ ଶିଶୁ ସୁରକ୍ଷା ଯୋଉ କମିଟିର ବର୍ତ୍ତମାନ ସ୍ୱାଧାର ଗୃହ ରହିଛି, ଏହି ଭିତରେ ସେମାନେ ରହିଛନ୍ତି। ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି, ଡାକ୍ତରୀ ଟିମ୍ ଏଠାରେ ପହଞ୍ଚନ୍ତି, ତାଙ୍କର ଉଭୟ ମା ଓ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଚିକିତ୍ସା ମଧ୍ୟ କରାଯାଉଛି। ମଧୁ,
ନିହାତି ଭାବରେ ସବୁଠାରୁ ଅଭାବନୀୟ ଘଟଣା ରହୁଛି ଯେ ଅର୍ଥର ଅଭାବ ରହୁଛି, ପରିବାର ଲୋକଙ୍କର ଅନେକ ସମୟରେ ମଧ୍ୟ ସହଯୋଗ ରହୁନାହିଁ, ଯାହାଫଳରେ ଏଭଳି ବାରମ୍ବାର ନଜରକୁ ଆସୁଛି ଏଭଳି ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହ, ମାଲକାନଗିରି ସହଯୋଗୀ ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।